ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ଆଉ ଆଜି ସନତ ମାନେ ଭୋରୁ ଆସିକି ପହଞ୍ଚିଲେ, 5:30 ହେଇଯାଇଥିଲା ପହଞ୍ଚିଲା ଆସୁ, ମାନେ ଲ୍ୟାଣ୍ଡ କଲେ 4ଟା 4:30 ପାଖାପାଖି। ବ୍ୟାଗେଜ୍ କଲେକ୍ଟ କରିକି ଆସିଲେ, ଘରକୁ ଆସିଲା 5:30 ହେଇଯାଇଥିଲା। ତ ମୁଁ ଆଜି ସେଥିପାଇଁ କାଲି ଭଲସେ ଶୋଇନି। ରାତିରେ ଶୋଇଲା ଆସୁ 12ଟା, ତାର ମଝିରେ 4ଟା 4:30 ଏମିତି ନିଦ ଭାଙ୍ଗୁଥିଲା। ତାପରେ ମାନେ ଆସିବେ ବୋଲି ମୁଁ ଜାଣିଛି, ସେଥିପାଇଁ ନିଦ ଖାଲି ଭାଙ୍ଗୁଥିଲା। ଗୋଟେ ଥର 3:30ରେ ନିଦ ଭାଙ୍ଗିଲା, ଆଉ ଥରେ 4:30ରେ। ମୁଁ କହିଲି କ'ଣ ଆସିନାହାନ୍ତି, 4ଟାରେ କହୁଥିଲେ। ଦେଖିଲା 5:30ରେ ଆସିକି କଲ୍ କଲେ, ଆମେ ଶୋଇଥିଲୁ। ତାପରଠୁ ମୁଁ ଆଉ ଶୋଇନି। 5:30ରେ ଟିକେ ଯାଇ ଗଡ଼ିଲି, 6:15 ଆଡ଼କୁ ଉଠି ପଡ଼ିଲି। ସେଜଲ ପାଇଁ ଟିଫିନ୍ ହେକା କଲି, ଫେର ସେଜଲକୁ ନେଇକି ଛାଡ଼ିଲି ସ୍କୁଲରେ, କାହିଁକି ସନା ଟାୟାର୍ଡ଼ ହେଇକି ପୁରା ଶୋଇଛନ୍ତି। ତାଙ୍କୁ ଏତେ ଗରମ ହେଉଛି, ଫ୍ୟାନ୍ ଲଗେଇକି ବସିଛି। ଘର ଏକା ଓଳାଓଳି କରି ଆସିଲି। ସାଉଣ୍ଡ ଶୁଣାଯିବ ଭିଡ଼ିଓରେ, ମୁଁ ଟିକେ ବନ୍ଦ କରିଦିଏ ଫ୍ୟାନ୍ଟା। ଫ୍ୟାନ୍ ସାଉଣ୍ଡ, ସିଆଡ଼େ ମେସିନ୍ ବି ଲଗେଇଛି, ମେସିନ୍ ସାଉଣ୍ଡ, ଦୁଇଟା ସାଉଣ୍ଡ ଶୁଣାହେଉଛି। ତ ସନତଙ୍କ ସବୁ ବ୍ୟାଗ୍ସରୁ ସବୁ ବାହାର କରିକି ପକେଇ ଦେଇଛି ମେସିନ୍ରେ, ସବୁ ସଫା ହେଇକି ଶୁଖେଇଦେବି। ରୋଷେଇ କରିକି ତାପରେ ଯିବି, ସେଜଲକୁ ନେଇକି ଆସିବି। ଦେଖିବ ଯେ ସନତ ଯଦି ଉଠି ମାନେ ତାକୁ ଭଲ ଲାଗିବ ତାହେଲେ ଯିବେ, ମୁଁ ଦୁଇ ଜଣ ଯାକ ମିଶିକି ଯିବୁ, ନହେଲେ ସେଜଲକୁ ମୁଁ ନେଇକି ଆସିବି ଏକା। ସନ ତାର ଖାଇ ଏଇଠି ମେସିନ୍ ପକେଇଛି, ଲୁଗା ଏକା ହେଲେ ଶୁଖେଇଦେବି, ସଫା ହେଇସାରିଲା ପରେ ଶୁଖେଇଦେବି। ସନ ତାପରେ ଖାଇନାହାନ୍ତି, ଚା କରିଦେଇଥିଲି, ସେ କିନ୍ତୁ ଖାଇନାହାନ୍ତି, ଉଠିନାହାନ୍ତି କି ଖାଇନାହାନ୍ତି। ଏଠି ନେଇକି ଆସିଛନ୍ତି ଚେରି, ବହୁତ ଟେଷ୍ଟି ଲାଗୁଛି, ପୁରା ଫ୍ରେଶ୍ ଚେରି। ଆଉ ଏଥିରେ ପୁରା ଚକୋଲେଟ୍, ପଛରେ ଦେଖିବି, ସେଜଲ ଆସିଲା ପରେ ଦେଖେଇବି ଚକୋଲେଟ୍। ଆଉ କ'ଣ ଆଣିଛନ୍ତି ଆମ ପାଇଁ ତ ଦେଖେଇବି ପରେ। ଆମେ ଆଜି ଏଠି ଆମ ସେଜଲକୁ ନେଇକି ଆସିଲୁ ସ୍କୁଲରୁ। ବେଶୀ ଖରା ନଥିଲା, କିନ୍ତୁ ବହୁତ ଗୁଳୁଗୁଳି ଲାଗୁଛି। ସନତ ମୁଁ ଯାଇଥିଲୁ ଟୁ ହ୍ୱିଲରରେ, ଫୋର୍ ହ୍ୱିଲର ବି ଦେଇଦେଲା, ମାନେ ସର୍ଭିସିଂ ପାଇଁ ଯାଇଥିଲା। ଆଜି ସେ ଆମେ ସ୍କୁଲରୁ ଆସିଲା ପରେ ସେ ଆଣିକି ଦେଇଦେଲା। ତ ଆଜି ସନତ ଅଫିସ୍ ଯାଇନାହାନ୍ତି, ତ ଦୁଇ ଜଣ ଯାକ ଯାଇଥିଲୁ ଆଣିବାକୁ ସେଜଲକୁ ନା।
Present for you.
ରହ ଟିକେ। ତ ସେ ଆମେ ଆସିକି ଖାଇକି ମୋ ସବୁ କାମ ସରିଲାଣି। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇଦେବି ସନତ କ'ଣ ସବୁ ନେଇକି ଆସିଛନ୍ତି। ତାକୁ ମନା କରିଥିଲି ସନତକୁ ସେଇଠୁ କିଛି ବେଶୀ ଆଣିବେ ନ ଆଣିବା ପାଇଁ, କାରଣ ସେଇଠି ତ ବହୁତ ଏକ୍ସପେନ୍ସିଭ୍ ବହୁତ, ସେଇ ପଇସାରେ ଏଇଠି ଭଲ ଭଲ ବଢ଼ିଆ ଜିନିଷ ମିଳିବ। କିନ୍ତୁ ହେଲେ ବି ସେ ନେଇକି ଆସିଛନ୍ତି। ମୋର ଆମ ଆନିଭର୍ସରୀ ଅଛି ସାଟର୍ଡେରେ, ତ ମୋ ପାଇଁ କିଛି ଆଣିଛନ୍ତି। ସେଜଲ ବର୍ଥଡେ ଅଛି ଅଗଷ୍ଟରେ, ତା ପାଇଁ ବି କିଛି ଛୋଟ ଜିନିଷ ନେଇକି ଆସିଛନ୍ତି। ଆଉ ଚକୋଲେଟ୍ ହେକା ତ ନେଇକି ସେମିତି ବି ଆସିଛନ୍ତି। ତ ଚାଲନ୍ତୁ ଦେଖେଇବା। ସେଜଲ ମୋତେ ଗୋଟେ ଗୋଟେ ଦେବ, ମୁଁ ଗୋଟେ ଗୋଟେ ଜିନିଷ ଦେଖେଇବି। ଚାଲ, ଏଇଟା ଫାଷ୍ଟରୁ ଚକୋଲେଟ୍ରୁ ଷ୍ଟାର୍ଟ କରିବା। ଏଇଟା ଗୋଟେ ଚକୋଲେଟ୍ ଦେଖା, ଆଉ ଦିଅ। ଚକୋଲେଟ୍ ବହୁତ ସାରା ନେଇକି ଆସିଛନ୍ତି ଏଇଟା। ଆଉ ଟିକେ ଟିକେ ଭଲ ଦେଖିଦେବ। ଏ ଦୁଇଟା ହେଲା ଚକୋଲେଟ୍।
ଏଟା କଣ ଖାଇ?
ଆହୁରି ଚକୋଲେଟ୍ ବହୁତ ସାରା ନେଇକି ଆସିଛନ୍ତି।
ଏଟା କଣ ଖାଇ?
ସେଟା ରଖ, ସେ ରଖ। ଏଇଟା ବି ଚକୋଲେଟ୍।
ଏଟା ବି ହେଲ୍ଦି ଫୁଡ।
ଏଇଟା ଚକୋଲେଟ୍, ମିଲ୍କ ଚକୋଲେଟ୍। ଗୋଟେ ହେଲା ଡାର୍କ ଚକୋଲେଟ୍, ଗୋଟେ ହେଲା ମିଲ୍କ ଚକୋଲେଟ୍। ନେଇକି ଆସିଛନ୍ତି ମାନେ ହେଲା ଆମେ ଯାହା ଆମ ପାଇଁ ନେଇକି ଆସିଛନ୍ତି, ଆଉ ଯାହାକୁ ଦବା କଥା, ମାନେ ବାଣ୍ଟିବା କଥା, ଏଇଠି ମୋ ଫ୍ରେଣ୍ଡ ଆମ ସର୍କଲରେ ସମସ୍ତଙ୍କୁ ଦେବାକୁ ପଡ଼ିବ, ସେଥିପାଇଁ ନେଇକି ଆସିଛନ୍ତି। ଆଉ ନେଇକି ଆସିଛନ୍ତି, ସେ ଯେଉଁ କହିଲା କୁକିଜ୍, କୁକିଜ୍ ନେଇକି ଆସିଛନ୍ତି। ଏଇଠି ସତରେ ମିଳୁନି କୁକିଜ୍, ତ ସେଇଠୁ କହିଥିଲା ବୋଲି ନେଇକି ଆସିଛନ୍ତି। ଆଉ
ଆଉ ଗ୍ଲାସ୍।
ହଁ, ତା ପାଇଁ ଗୋଟେ ଆଣିଛନ୍ତି, ସନ୍ ଗ୍ଲାସେସ୍ ଆଣିଛନ୍ତି। ଦେଖି, ଟିକେ ପିନ୍ଧିକି ଦେଖିଦେବି, ପିନ୍ଧିକି ଦେଖି।
ମୁଁ
ଏଇଟା ବହୁତ ଭଲ, ବଢ଼ିଆ ଦେଖାଯାଉଛି, ସେଜଲକୁ ବଢ଼ିଆ ମାନୁଛି। ୱାଓ, ମୁହଁଟା ଭଲ କି କର।
ଦେଖି।
ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛନ୍ତି, ଚେରି।
ଆଉ କଣ?
ଏଇଟା ତ ମୁଁ ଦେଖେଇଥିଲି। ଏଇଟା ଗୋଟେ, ଏଇଟା କ'ଣଟା? ଏଇଟା କ'ଣ?
ଜେଲି।
ଜେଲି, ଚେରି, କିନ୍ତୁ ଏଇଟା ବହୁତ ଫ୍ରେଶ୍ ଚେରି।
ୟମି।
ୟମ୍ମି, ବହୁତ ବଢ଼ିଆ ଲାଗୁଛି।
Two cherry.
ଧୁଆ ହେଇନି, ଧୋଇଲେ ଖାଇବୁ। କିନ୍ତୁ ବହୁତ ଫ୍ରେଶ୍, ପୁରା ତୋଳିକି ପ୍ୟାକ୍ କରିକି ସେମାନେ ଦେଉଛନ୍ତି। ତ ପଚାରିଲେ କେତେ ମାନେ ରହିବ ନା ନାହିଁ, ସେ କହିଲେ ହଁ, ୱାନ୍ ୱିକ୍ ତ ରହିଯିବ, କିନ୍ତୁ ବହୁତ ଫ୍ରେଶ୍ ଅଛି। ମୁଁ ତାକୁ ବାହାରେ ହିଁ ରଖିଥିଲି ସେଜଲ ଖାଇବ ବୋଲି। ତାକୁ ଏବେ ନେଇକି ଏବେ ଫ୍ରିଜ୍ ଭିତରେ ରଖିଦେଲେ ଆଉ ଟିକେ ରହିବ। ବହୁତ ଖାଇସାରିଲୁଣି, ବହୁତ ଫୁଲ୍ ଥିଲା, ଫୁଲ୍ ଥିଲା, ବଢ଼ିଆ ଲାଗୁଛି, ଖାଇ ଦେଇଛୁ। ଆଉ କ'ଣ ଦେଖେଇଦିଅ। ଏଇଟା ଗୋଟେ ଆଣିଛନ୍ତି ମିରର ସେଜଲ ପାଇଁ।
ମାମାର ବ୍ୟାଗରେ ରଖି।
ମାମା ବ୍ୟାଗ୍ ରଖିଦେବା ନା ତମ ବ୍ୟାଗ୍ ରଖିବା? ତମର ବି ଗୋଟେ ଅଛି ନା ହ୍ୟାଣ୍ଡ ବ୍ୟାଗ୍ ଗୋଟେ।
ମୁଁ କାଲି ଦୌଡ଼ିଥିଲି।
ହଉ, ଆଉ ଗୋଟେ ମେନ୍ ଜିନିଷ ମୋର ଆଉ ସେଜଲ ଗିଫ୍ଟ ଏବେ ଦେଖେଇବି। ସେଜଲ ଫାଷ୍ଟ ଦେଖେଇଦେବି ତା ବର୍ଥଡେ ପାଇଁ।
ନାଇଁ, ମୁଁ ଦେଖିବି।
ଆଉ ଦେଖ ଦେଖ।
Okay, what?
ତାର ଅଗଷ୍ଟରେ ବର୍ଥଡେ ଅଛି ତ ମୁଁ ମନା କରୁଥିଲି କିଛି ସେଇଠୁ ଆଣିବାକୁ, କିନ୍ତୁ ସେ କହିଲେ ନାଇଁ, ନେଇଯିବା ଝିଅର। ଦେଖନ୍ତୁ, ଛୋଟ ଇୟରିଙ୍ଗସ୍ ଗୋଟେ। ସିଏ ତ ଏଇଟା କାଢ଼ି ପାରିବନି ଏବେ, ଯେତେବେଳେ ବଡ଼ ହବ ସିଏ ସେତେବେଳେ ପିନ୍ଧିବ ଏଇଟା। ଲାଷ୍ଟ ଟାଇମ୍ ଯେତେବେଳେ ଯାଇଥିଲେ ମୋ ପାଇଁ ବି ନେଇକି ଆସିଥିଲେ ଇୟରିଙ୍ଗସ୍ ଆଉ ଗୋଟେ ରିଙ୍ଗ। ଏବେ ସେଜଲ ପାଇଁ କାଟିଦେବେ।
କାଇଁ କାଢି?
ଦେଖାଉନି ନା? ଦେଖନ୍ତୁ, ଖାଲି ଷ୍ଟୋନ୍ ଗୋଟେ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ସିଏ ନ ପିନ୍ଧିଲେ ମୁଁ ପିନ୍ଧିଦେବି।
ନାଇଁ, ମାମା ପିନ୍ଧି।
ମାମା ପିନ୍ଧି ରଖିଦେ। ଏଇଟା ତ ବର୍ଥଡେ ଗିଫ୍ଟ, ଆଉ ବର୍ଥଡେରେ କିଛି ଦିଆହବନି। ର ଟିକେ ଦେଖିଦେବା ଟିକେ। ସେଟା କଭର ଦେଇକି ଦେଲୁ।
ନାଇଁ, ମୁଁ
କଭର ଦେ। ଏଟା ବଢ଼ିଆ ସୁନ୍ଦର, ବହୁତ ପ୍ୟାକିଂ ମାନେ ବଢ଼ିଆ ହେଇଛି ନା? ଆଉ ଗୋଟେ ମୋ ପାଇଁ ଗୋଟେ ବଢ଼ିଆ ବ୍ୟାଗ୍ ଆଣିଛନ୍ତି, ହ୍ୟାଣ୍ଡ ବ୍ୟାଗ୍।
Handbag.
ବହୁତ ବଢ଼ିଆ ସୁନ୍ଦର ଲାଗୁଛି, ବେବି ପିଙ୍କ କଲର୍, ବଢ଼ିଆ ଲାଗୁଛି। ଦେଖିକି ମାନେ କମେଣ୍ଟ କରି କହିବେ କେମିତି ଲାଗିଲା ସବୁ ଗିଫ୍ଟ ତକ, ଖାସ କରି ମୋର ଆଉ ସେଜଲର କେମିତି ଲାଗିଲା ଗିଫ୍ଟ। ମୋତେ ତ ମୋ ପାଇଁ ସରପ୍ରାଇଜ୍ ଥିଲା, ମୁଁ ଜାଣିନଥିଲି। ମୁଁ ମନା କରୁଥିଲି କିଛି ବି ସେଇଠୁ ନେଇକି ଆସିବନି, ଯାହା ବି ଚକୋଲେଟ୍ ହେକା ନେଇକି ଆସିବ, କିନ୍ତୁ ଆଉ କିଛି ଜିନିଷ ନେଇକି ଆସିବନି। ସେଜଲ ପାଇଁ କହୁଥିଲେ କ'ଣ ଗୋଟେ ଇୟରିଙ୍ଗସ୍ ଗୋଟେ କିଣିଛନ୍ତି, କିନ୍ତୁ ମୁଁ ପୁରା ଜାଣିନଥିଲି। ମୁଁ ମାନେ ପୁରା ସରପ୍ରାଇଜ୍ ମୋ ପାଇଁ ଥିଲା। ମୋ ବ୍ୟାଗ୍ ସବୁ ଖୋଲିକି ତାଙ୍କ ଡ୍ରେସ୍ ଯାକ ସବୁ ପକାଉଥିଲି ୱାସିଂ ମେସିନ୍ରେ, ତ ବ୍ୟାଗ୍ ତାଙ୍କୁ ଖୋଲିଲା ପରେ ମୁଁ ଜାଣିଲି ଯେ ମୋ ପାଇଁ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଆସିଛି। ତ ଦେଖିଲେ ତ ସବୁ, ଆଉ ଏତିକି ସବୁ ନେଇକି ଆସିଛନ୍ତି। ତ ଚାଲନ୍ତୁ ଆମେ ଯାଉ ଟିକେ ରେଷ୍ଟ କରିବୁ, ପରେ କଥା ଅଛି।
No chocolate.
ଖାଇବାକୁ ମୁଁ ବି ଗୋଟେ ଖାଇଦେବି, ଦେଖେ ଟେଷ୍ଟ କରିକି ଖାଇଲି କେମିତି ଲାଗୁଛି ବି। ୟମି, ବଢ଼ିଆ ଲାଗୁଛି। ଆ ଭିତରେ ଏମିତି କ'ଣ ଫମ୍ପା ଟାଇପ୍ର ଅଛି, ଭଲ ଲାଗୁଛି, ଟେଷ୍ଟି ଲାଗୁଛି। ଆମେ ଏବେ ବାହାରିଲୁ ବୁଲିବାକୁ ଯିବୁ, ଟିକେ ଖାଇକି ଆସିବୁ କ'ଣ ଟିକେ ଗୁପଚୁପ ହେକା। ଇଏ ବିଦେଶ ଫେରନ୍ତା ଲୋକ।
ବିଦେଶ ଫେରନ୍ତା କଣ, ଆମେ ଦେଶୀ ଲୋକ।
କେମିତି ଲାଗିଲା ତମକୁ?
ବଢିଆ ଲାଗିଲା।
Hello.
ଯାଇକି ବୁଲିକି ଆସିବାରେ ତ ଭଲ ଲାଗିବ।
ତମେ ତ ଯାଇଛ।
ସୁଇଜରଲ୍ୟାଣ୍ଡ ନୂଆ ଏକ୍ସପିରିଏନ୍ସ।
Hello.
First time. ମୁଁ ଯେତେକ ପ୍ଲେସ୍ ଯାଇଛି, ଚେକ୍ ରିପବ୍ଲିକ, ଏଇ ଦିଟା ନୂଆ ଜାଗା। ବାକି ଜର୍ମାନୀ ଆଗରୁ ଯାଇଛି ସେଇ ଜାଗା।
Hello.
ହଁ, ଭଲ।
ଚେକ୍ ରିପବ୍ଲିକ ରେ ପ୍ରାଗ ଆଉ ବ୍ଲାନ୍ସ୍କୋ, ଆଉ ସୁଇଜରଲ୍ୟାଣ୍ଡରେ ଜୁରିକ୍, ଆଉ ସେଇ ଇଏ ଲୁସେନ୍ ବୋଲି ଜାଗା ଯୋଉଠି ମାଉଣ୍ଟ
ଏ ଦେଖ, ଏଇଠି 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 ଗୁପଚୁପ। ଏଇଠି ଗୋଟେ ନୂଆ ଗୁପଚୁପ ଖୋଲିଛି, ମାନେ ଠେଲା। ଦେଖିବା କୋଉଦିନ ଗୋଟେ ଟେଷ୍ଟ କରିବା। ଆଜି ଅଲଗା ଜାଗା ଖାଇ, ସେ ଅନବୁରେ ଖାଇବୁ। ତ ସୁଇଜରଲ୍ୟାଣ୍ଡ କେମିତି ଲାଗିଲା ଆମକୁ? ତ ମାନେ ଭାଇ, ଆମେ ଜାଣିଛୁ ଖାଲି ଗୋଟେ ଜାଗା, ସୁଇଜରଲ୍ୟାଣ୍ଡ, ଜର୍ମାନୀ।
ସୁଇଜରଲ୍ୟାଣ୍ଡ ଟା ମାନେ ବେଶୀ ବଡ ଟୁରିଷ୍ଟ ପ୍ଲେସ୍ ହିସାବରେ ଫେମସ। ଏମିତି ଛୋଟ ଛୋଟ ବହୁତ ଜାଗା ଅଛି। ଅବଶ୍ୟ ସ୍ନୋ ପାଇଁ ତ ସୁଇଜରଲ୍ୟାଣ୍ଡ
ଆମ ଇଣ୍ଡିଆ ଲୋକଙ୍କ ପାଇଁ ତ DDLJ ପାଇଁ ଫେମସ।
କିନ୍ତୁ ଯେତିକି ସୁଇଜରଲ୍ୟାଣ୍ଡର ଭ୍ୟୁଜ ଅଛି, ସେମିତି ଛୋଟ ଛୋଟ ବହୁତ ଜାଗା ଅଛି ଜର୍ମାନୀରେ, ଫ୍ରାନ୍ସରେ, ଇଟାଲୀରେ, ଯୋଉଟା ସେତିକି ସୁନ୍ଦର ବି।
ସୁଇଜରଲ୍ୟାଣ୍ଡ।
କିନ୍ତୁ ସ୍ନୋ ରାଉଣ୍ଡ ଦ ଇୟର ଖାଲି ସେଇ ଆଲ୍ପସ ରେ ଥାଏ ତ।
ମାନେ ସବୁ ବର୍ଷ, ବର୍ଷ ସାରା।
ବର୍ଷ ସାରା ସେ ଜାଗାରେ ଥାଏ ମାଉଣ୍ଟ ଇଟଲି।
ବଢିଆ ଲାଗୁଥିବ।
ସେଇଠି ସୁଇଜରଲ୍ୟାଣ୍ଡର ସୁଇସ୍ ଆଲ୍ପସ କହନ୍ତିନି, ଆଲ୍ପସ ମାଉଣ୍ଟେନ ରେଞ୍ଜ ସେଇଠି ଥିଲା।
ଆମର ଇଣ୍ଡିଆରେ ବଢିଆ ବଢିଆ ଜାଗା ଅଛି, ଗୁଲମର୍ଗ ଫୁଲମର୍ଗ କାଶ୍ମୀରର ତାରି ଭଳିଆ, ତାଠୁ ବି ସୁନ୍ଦର ଜାଗା ଅଛି ବହୁତ ଇଣ୍ଡିଆରେ।
କାଶ୍ମୀର,
ଖାଲି ଏଇଆ ଯେ ବଲିଉଡ ପାଇଁ ଇଏ ପାଇଁ ବହୁତ ଫେମସ ହେଇଯାଇଛି ସୁଇଜରଲ୍ୟାଣ୍ଡ। ସେମିତି ଛୋଟ ଛୋଟ ଜାଗା ଅଛି, ସାଲସବର୍ଗ ଅଛି ଜର୍ମାନୀରେ, ଅଷ୍ଟ୍ରିଆ ଯିବା ରାସ୍ତାରେ ମ୍ୟୁନିକ ଯିବା ଭିତରେ, ସେ ବି ବହୁତ ସୁନ୍ଦର ଜାଗା। ଏମିତି ବହୁତ ଜାଗା ଅଛି ଯୋଉଟା ବହୁତ ଫେମସ, ଦେଖି ହବ। ଆଉ ଗ୍ରିନେରୀ ପାଇଁ ତ ମାନେ ଯୁଆଡେ କଣ୍ଟ୍ରି ସାଇଡ ପଳେଇଲେ ବଢିଆ ଭ୍ୟୁ। ଆଉ ଏବେ ତ ସମର ଥିଲା ତ ରାତି 10ଟା ଆମ ଇଣ୍ଡିଆ ଟାଇମ ହିସାବରେ ପୁରା ଦିନ ରହୁଥିଲା।
ହଁ, ରାତି 10ଟା।
ସକାଳ 4ଟାରୁ ଦିନ ହେଇଯିବ ଯେ ରାତି 10ଟା ଯାଏଁ ପୁରା ତାଙ୍କ ଟାଇମ।
ଲାଇଟ୍ ଲାଗି।
ତାହେଲେ
ତାଙ୍କ ଟାଇମ ହିସାବରେ ରାତି 10:30, ଇଣ୍ଡିଆ ଟାଇମ ହିସାବରେ ତ ରାତି 12ଟା ଯାଏଁ ଆମର।
ଲାଇଟ୍ ଲଗେଇଛି, ହଁ।
8ଟା 12:30 ଯାଏଁ।
ତ ତାହେଲେ ତମକୁ ଭଲ ଲାଗିଲା ଟ୍ରିପ୍?
ମତେ ଟ୍ରିପ୍ ଟା ଓଭରଅଲ ଭଲ ଲାଗିଲା, କାହିଁକିନା ଗୋଟେ ୱିକେଣ୍ଡ ଆମକୁ ମିଳିଲା ସଲିଡ।
ଏଥର ବହୁତ ଦିନ ରହିଛ, ନହେଲେ ଗୋଟେ ୱିକରେ
ନହେଲେ ତ ଗୋଟେ ମଣ୍ଡେ ପହଞ୍ଚୁ, ଦୌଡ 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 ଫ୍ରାଇଡେ ବାହାରିକି ପଳେଇ ଆସୁ। ଆକ୍ଚୁଆଲି ସେମିତି ଆସିଥାନ୍ତୁ, 2 ଦିନ ଏକ୍ସଟ୍ରା କାମ ରହିଲା ମଣ୍ଡେ ଟ୍ୟୁଜଡେ।
ସେଥିପାଇଁ ସଟରଡେ ସଣ୍ଡେ ବୁଲି ପାରିଲେ।
ମିଳିଲା, ବୁଲି ପାରିଲୁ। ପ୍ଲାନ୍ କଲାକୁ ବୁଲି ପାରିଲୁ। ନହେଲେ ଜୁରିକ୍ ନ ଯାଇଥିଲେ, ଜୁରିକ୍ ଯାଇକି ଯଦି ସିଆଡେ ବି ନ ଯାଇଥାନ୍ତେ ସ୍ନୋ ପାଖକୁ, ମାନେ ତାହେଲେ ବି ଭଲ ଲାଗିନଥାନ୍ତା।
ଭଲ ଲାଗେ, କାରଣ ହଁ, ଏତେ ବାଟ ଯାଇକି
ସିଟି ବହୁତ ଜାଗା ଦେଖିଛେ ଆମେ ୟୁରୋପରେ। ଆଉ ସବୁ ଜାଗାର ନିଜର ଗୋଟେ ଅଲଗା ଅଲଗା ଇଏ। ପ୍ରାଗର ନିଜର ଗୋଟେ ଇଏ ଅଛି, କିଙ୍ଗସ, ସେଟା ହିଷ୍ଟୋରିକାଲ ପ୍ଲେସ ଟା। ତା ପୁରୁଣା ବ୍ରିଜ, ପୁରୁଣା ପୁରୁଣା ସିଟି, ଓଲ୍ଡ ସିଟି ବହୁତ ପପୁଲାର। ସେମିତି ଜର୍ମାନୀରେ ଡିସେଲଡର୍ଫ ରିଭର। କିନ୍ତୁ ଯୋଉ ଜାଗାକୁ ଯାଇଛୁ, ଗୋଟେ ଗୋଟେ ମେନ୍ ସିଟିରେ ସବୁଠି ଗୋଟେ ଗୋଟେ ମେନ୍ ରିଭର ଅଛି। ଜର୍ମାନୀରେ ଯେମିତି ରିଭର ରାଇନ୍ ଥିଲା ଡୁସେଲଡର୍ଫରେ, ତାପରେ ଇଏ ଜୁରିକରେ ରିଭର ସିଲ୍, ଆଉ ଗୋଟେ ପ୍ରାଗରେ ବି ମେନ୍ ରିଭର ଗୋଟେ ଅଛି, ତା ନାଁଟା ମୋର ମନେ ପଡୁନି। ସେଇଟା ବି ମେନ୍ ରିଭର। ଟିକେ ପ୍ରନାଉନ୍ସିଏସନ କଷ୍ଟ ଏକା ତାର। କିନ୍ତୁ ରିଭର ଏବେ ସମର ଟାଇମ, ପ୍ରାୟ ସବୁ ଲୋକମାନେ ଏଇ ଲମ୍ବା ଦିନ ମିଳେ ତ ପାଖାପାଖି ତାଙ୍କୁ 16 ଘଣ୍ଟା ଡେ ଲାଇଟ୍ ଥାଏ। ତ ସକାଳୁ ଯିବେ ପୁରା ମାନେ ସନ୍ଧ୍ୟା ହେଇଗଲେ ସବୁ ରିଭର ସାଇଡ ପାଖାପାଖି ସବୁ ଗ୍ୟାଦର କରିକି ତାଙ୍କର ସବୁ ସେଇଠି ଗ୍ୟାଦରିଂ ହୁଏ। ରେଷ୍ଟୁରାଣ୍ଟସ ଇଏ ସବୁ ଭର୍ତ୍ତି ଥାଏ। ଖାଇବା ପିଇବା ଜାଗା ହିଁ ବେଶୀ ଡେରି ପର୍ଯ୍ୟନ୍ତ ଖୋଲା ରହେ।
ଇଣ୍ଡିଆନ ରେଷ୍ଟୁରାଣ୍ଟ?
ସପିଂ ଫପିଂ 7ଟା 8ଟା ସୁଦ୍ଧା ବନ୍ଦ ହେଇଯାଏ।
ଆଉ ଇଣ୍ଡିଆନ ରେଷ୍ଟୁରାଣ୍ଟ ଅଛି ଟି?
ହଁ, ଇଣ୍ଡିଆନ ରେଷ୍ଟୁରାଣ୍ଟ ଯୁଆଡେ ଗଲେ ଅଛି ସବୁଠି, କିଛି ଅସୁବିଧା ନାହିଁ। ଦରକାର ବୁଲି ପାରିବ। ଆଉ ମେନ୍ ହେଲା ସବୁ ସିଟିରେ ମାସ୍ ଟ୍ରାନ୍ସପୋର୍ଟ ଟା ଭଲ ଅଛି ୟୁରୋପରେ। ମାନେ ଟ୍ରାମ୍ ଅଛି, ବସ୍ ଅଛି। ତମେ ଯେମିତି ଗୋଟେ ଟୁ ହ୍ୱିଲର ସ୍କୁଟର ଭଳିଆ, ଝିଅର ଯେମିତି ସ୍କୁଟର ନାହିଁ, ସେଇଭଳିଆ ବୁକ୍ କରିକି ଆପ ରେ ସେମିତି ସ୍କୁଟର ଧରିକି, ଇଲେକ୍ଟ୍ରିକ ସ୍କୁଟର ଭଳିଆ ଧରିକି ବି ଯାଇପାରିବ 20-25 କିଲୋମିଟର ସିଟି ଭିତରେ। ଲାଇମ୍ କହୁଛନ୍ତି ତାକୁ, ଲାଇମ୍। ସେଇଟା ବି ବଢିଆ ଅଛି। ବହୁତ ଫେସିଲିଟିଜ ଅଛି ବୁଲାବୁଲି କରିବା ପାଇଁ। ତମକୁ ଏମିତି ନାହିଁ ଯେ ଟ୍ୟାକ୍ସି ହିଁ କରିବାର ଅଛି, ବୁଲି ପାରିବ, ଏକ୍ସପ୍ଲୋର କରିପାରିବ ଚାହିଁଲେ।
ଭଲ ଲାଗିଲା। ଆମ ପାଇଁ ସବୁ ଗିଫ୍ଟ ନେଇକି ଆସିଛନ୍ତି, ସେଇଟା ବି ବଢିଆ ଲାଗିଲା।
ହଁ, ନହେଲେ ମତେ ବି ଭଲ ଲାଗିନଥାନ୍ତା। ଖାଲି ବୁଲିବାକୁ ପଳେଇଲେ କଣ ହବ? ଅବଶ୍ୟ ମୁଁ ବି ଫୋର୍ଥ ଟାଇମ ଗଲି ଏଇଟା ୟୁରୋପ। ଆଗରୁ ବି ଯାଇଛି ଅଲଗା ଅଲଗା ଇଏ। ୟୁରୋପ ବହୁତ ଥର ଯିବା ହେଲାଣି। ବହୁତ ଅଲଗା ଅଲଗା ମାନେ ତାଙ୍କର କଣ୍ଟ୍ରିଜ ଅଛି।
ହଁ।
ତ ଏପର୍ଯ୍ୟନ୍ତ Germany, France, Italy.
Paris.
Italy ନାଇଁ।
ଇଟାଲୀ,
ଫ୍ରାନ୍ସ। ଫ୍ରାନ୍ସଟା ହେଲା, ଫ୍ରାନ୍ସରେ ହେଲା ପ୍ୟାରିସ, ପ୍ୟାରିସ ତାଙ୍କ କ୍ୟାପିଟାଲ।
ହୁଁ ହୁଁ
ତାପରେ ଇଏ ଅଷ୍ଟ୍ରିଆ।
ତାହେଲେ ସବୁ ମାନେ କଭର କରିସାରିଲେଣି।
ବେଲଜିୟମ। ନା, କଭର ମାନେ ଏମିତି ଚେକ୍ ରିପବ୍ଲିକ ଏଥର ଫାର୍ଷ୍ଟ ଟାଇମ ଗଲି, ସୁଇଜରଲ୍ୟାଣ୍ଡ ଆଗରୁ ଯାଇନଥିଲି, ଏଥର ଗଲି। ଏମିତି ହେଇକି ବହୁତ ଗୁଡେ ମାନେ ଇଏ ବୁଲି ଦେଇଛି। କିନ୍ତୁ ଯେମିତି ଏବେ ସ୍କାଣ୍ଡିନେଭିଆନ କଣ୍ଟ୍ରିଜ ଏଗୁଡା ଯାଇନି, ନରୱେ, ଫିନଲାଣ୍ଡ, ସ୍ୱିଡେନ ଏଗୁଡା ଯାଇନି। କିନ୍ତୁ ଏଇ ସବୁ ଜାଗା ଯାଇସାରିଛି। ୟୁରୋପରେ ପାଖାପାଖି ସବୁ, ମାନେ ଆମର ଯେମିତି ଇଣ୍ଡିଆରେ ଗୋଟେ ଷ୍ଟେଟ ରୁ ଆଉ ଗୋଟେ ଷ୍ଟେଟ ଯିବା ଯାହା, ୟୁରୋପର ସାଇଜ ବି ସେତିକି ଆଜ୍ଞା କହିବାକୁ ଗଲେ। ମାନେ ଏଇ ଷ୍ଟେଟ ରୁ ଯିବା ଆମର ଆଉ ଗୋଟେ ଷ୍ଟେଟ ଯିବା ଯେମିତି, ତାଙ୍କର ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରି ଯିବା। ଆଉ ଗୋଟେ ୟୁରୋପ ଭିସାରେ ଯାଇପାରିବ। ୟୁକେ ଟା ଅଲଗା ଭିସା, ତାକୁ ଛାଡ଼ିଦେଲେ ବାକି ଗୋଟେ ଭିସାରେ ସବୁ ଇଏକୁ ଯାଇପାରିବ।
ହୁଁ ହୁଁ
ସେଥିପାଇଁ ବୁଲି ହଉଛି ଆଉ ୱିଦାଉଟ୍ ବର୍ଡର୍ସ। ସେଠି ମାନେ ଏବେ ଜର୍ମାନୀରୁ ଆମେ ଯଦି ଏଇଠିକି ଯିବା ସୁଇଜରଲ୍ୟାଣ୍ଡ, ସେଇଟା ଡୋମେଷ୍ଟିକ ଫ୍ଲାଇଟ୍ ତାଙ୍କର। ତାଙ୍କ ପାଇଁ ଅଲଗା ଫ୍ଲାଇଟ୍, ମାନେ ଇଏ ନୁହଁ ଯେ ଫେର ଆଉଥରେ ଇମିଗ୍ରେସନ ଏସବୁ ଚକ୍କର ନଥାଏ।
ଚାଲ, ଆମେ ଆସିଗଲେ ସେଜଲ ପାର୍କ ଯିବ। ଆମେ ଟିକେ ଯିବୁ ଗୁପଚୁପ ହେରିକା କଣ ଖାଇକି ତା ଘରକୁ ଯିବୁ। ଚାଲ ଯିବା। ଆମେ ଆସିଗଲୁ ଅନବୁ, ଏବେ ଖାଇବୁ ପାନିପୁରୀ ଆଉ ସେ ଡୋନଟ୍।
ବହୁତ ହାତ ହବ। ହଉ, ଖା ତୁ।
ହଁ, ଖା ଖା, ଯାଅ।
ହାତରେ ଖା।
ଆମେ ଖାଇଦେଲୁ, ଆମର ଡିନର ହେଇଗଲା। 3 ପ୍ଲେଟ୍ ଖାଇଦେଲୁ ପାନିପୁରୀ, ସେ ତାର ଡୋନଟ୍ ଖାଇଦେଲା। ଏବେ ଯିବୁ ଟିକେ ଗ୍ରସରୀ ନେଇକି ତା ଘରକୁ ପଳେଇବୁ। ସେଜଲ ସେଇଠି ଅଛି, ସାନ କାର୍ ପ୍ୟାକ୍ କରିକି ଆଣୁଛନ୍ତି। ତ ଆମେ ଏବେ ଘରକୁ ପଳେଇବୁ। ଆଉ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.